ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ମିଳିଲାନି ନିଯୁକ୍ତି। ତେବେ ଏଥିରେ ନିରୁତ୍ସାହିତ ହୋଇନଥିଲେ ଦିଲୀପ। ଚାଷ ପ୍ରତି ବଳାଇଲେ ମନ। ୟୁଟ୍ୟୁବକୁ କରିଥିଲେ ଗୁରୁ। ୟୁଟ୍ୟୁବ ଦେଖି ଥାଇଲାଣ୍ଡ ବରକୋଳି ଚାଷ କରି ଆଜି ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ଥାଇଲାଣ୍ଡ ବରକୋଳି ଚାଷ କରି ପୁରୀ ଜିଲ୍ଲା ବଳଙ୍ଗା ଉଛୁପୁର ନୂଆସାହିର ଯୁବଚାଷୀ ଦିଲୀପ ବିଶ୍ୱାଳ ସ୍ଥାନୀୟ ଅଞ୍ଚଳରେ ଯୁବଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଦିଲୀପଙ୍କ ଏହି ସଫଳତାକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୋର ପରିଚୟ ହେଉଛି ଗଦାଧର ବିଶ୍ୱାଳ। ଇଏ ହେଉଛି ବାହାର ଦେଶର କୋଳି, ୟା ନାଁ ହେଉଛି ଥାଇଲାଣ୍ଡ ବରକୋଳି। ତେଣୁ ଆମେ ନେଟ୍ରେ ଏ କୋଳି ମଗେଇଲୁ। ମଗେଇକିରି ଅଜସ୍ର ପରିଶ୍ରମ କରି ଗଛକୁ ଉତ୍ତୀର୍ଣ୍ଣ କଲୁ। ଉତ୍ତୀର୍ଣ୍ଣ କରି ଫୁଲ ଫଳ ଆରମ୍ଭ ହେଇଗଲା। ଆରମ୍ଭ ହେବା ଭିତରେ ବର୍ତ୍ତମାନ ପାଇଁ ସମସ୍ୟାର ବର୍ତ୍ତମାନ ସୃଷ୍ଟି ହେଲା। ପ୍ରବଳରୁ ପ୍ରବଳ ବର୍ଷା ହେବା ଭିତରେ ଗଛ ଚାଲିଗଲା। ଅଧକୁ ଅଧ ଗଛ ଯିବା ଭିତରେ ଗଛ ଆଉ 10 30ଟି ରହିଲା। ରହିବା ଭିତରେ ତାକୁ ବହୁ ପ୍ରାଣ ପ୍ରଣ ଚେଷ୍ଟା କରି ତାକୁ ଉତ୍ତୀର୍ଣ୍ଣ କରିଛୁ। ଉତ୍ତୀର୍ଣ୍ଣ କରିକି ଗଛ ଗୋଟାକରେ ଫଳ 15-16 କିଲୋରୁ କମ୍ ନାହିଁ, 10 କିଲୋ, 15 କିଲୋ, 20 କିଲୋ ଭିତରେ ଫଳ। ତେଣୁ ବହୁତ ଆଶାଜନକ, ଲାଭବାନ ହେବୁ ବୋଲି ବହୁତ ଆଶା କରିଥିଲୁ। ତେଣୁ ଦୈବ ଦାଉସା ଥିଲା। ତା ସତ୍ତ୍ୱେ ବି ମୁଁ ଭାଙ୍ଗି ଯାଇନି, ଆହୁରି ପରିଶ୍ରମ କରୁଛି ଯେ ବର୍ତ୍ତମାନ ଆଣି।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆସେ। ଯୁବଚାଷୀ ଦିଲୀପ ବିଶ୍ୱାଳଙ୍କ କ୍ଷେତ୍ରରେ ଏହା ହୋଇଛି। ଦିଲୀପ ଶିକ୍ଷିତ ହୋଇଥିଲେ ମଧ୍ୟ ନିଯୁକ୍ତି ପାଇନଥିଲେ। ତେଣୁ ଚାକିରି ଆଶା ଛାଡ଼ି ସ୍ୱାବଲମ୍ବୀ ହେବାକୁ ଚାଷକୁ ଆପଣେଇ ନେଇଥିଲେ। କିନ୍ତୁ ଇଚ୍ଛା ଥିଲା କିଛି ନୂଆ କରି ଦେଖାଇବେ। ତେଣୁ କରୋନା ସମୟରେ ପାରମ୍ପରିକ ଚାଷ କରିବା ସହ ଖାଲି ସମୟରେ ୟୁଟ୍ୟୁବ୍ ଦେଖି ଥାଇଲାଣ୍ଡ ବରକୋଳି ଚାଷ ପାଇଁ ମନ ବଳାଇଥିଲେ। ପ୍ରଥମେ କଲିକତା ଏଜେଣ୍ଟଙ୍କ ଜରିଆରେ ସୁଦୂର ଥାଇଲାଣ୍ଡରୁ 150 ବରକୋଳି ଚାରା ମଗାଇ ଗତ 4 ମାସ ତଳେ ନିଜର 30 ଡିସମିଲ ଜମିରେ ରୋପଣ କରିଥିଲେ। ସ୍ଥାନୀୟ ଚାଷୀ ପ୍ରଥମେ ଏହାକୁ ନାପସନ୍ଦ କରିଥିଲେ, ହେଲେ ତାଙ୍କ ପରିଶ୍ରମ ସାକାର ହେଲା। ଗୋଟିଏ ଗୋଟିଏ ଗଛରେ ପ୍ରାୟ 15 କିମ୍ବା 20 କେଜି କୋଳି ଫଳିଥିଲା। ସେପଟେ ଦିଲୀପଙ୍କ ଏହି ନୂଆ ଧରଣର ଚାଷକୁ ତାଙ୍କ ବାପା ସମ୍ମତି ଜଣାଇବା ସହ ପୁଅକୁ ସହଯୋଗ କରିଥିଲେ। ଗତ ସାମୁଦ୍ରିକ ବାତ୍ୟା ଜବାଦ ପ୍ରଭାବରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ପାଣି ଜମି ରହି ପ୍ରାୟ 100 ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତଥାପି ନିରାଶ ହୋଇନାହାନ୍ତି ଦିଲୀପ।
ନା, ଦିଲୀପ କୁମାର ବିଶ୍ୱାଳ। ସରକାରଙ୍କ ତରଫରୁ ଯଦି ସହାୟତା ମିଳେ, ଆଉ ନୂଆ ନୂଆ ଚାଷ କରିବା ପାଇଁ ବହୁତ ମନରେ ଇଚ୍ଛା। ପାଠ ପଢ଼ି ବେକାର ହେବା ଭିତରେ ଚାଷ କରିବା ପାଇଁ ଇଚ୍ଛା, ହେଲେ ସରକାରଙ୍କ ତରଫରୁ ସହାୟତା କିଛି ନାହିଁ। ଯାହା ସବୁ ନିଜ ପ୍ରଶାସନରେ ଯାହା ସବୁ ଚେଷ୍ଟା। ଇଏ ହେଲା ଥାଇଲାଣ୍ଡ ବରକୋଳି, ଓଡ଼ିଶା ମାଟିରେ ଆମର ପ୍ରଥମ ହେଇକି ଆସିଛି। ପୁରୀ ଜିଲ୍ଲାର ପ୍ରଥମେ କରିବା ପାଇଁ ଗୋଟେ ମନ ହେଲା। ଲକଡାଉନ୍ ଟାଇମ୍ରେ ଯେତେବେଳେ ବେକାର ସମସ୍ୟା, ବେକାର ସବୁ ଘରର ଇନକମ୍ ମାନେ ସବୁ ଆମର ଧନ୍ଦା ଠପ୍ ହେଇଗଲା, ମନରେ କିଛି ଗୋଟେ କରିବା ପାଇଁ ଆଗ୍ରହ ହେଲା, କ'ଣ ଗୋଟେ ନୂଆ କିଛି କରିବା। ଯୁବପିଢ଼ିକି ଯଦି ଚାଷ କରିବେ, ଲାଭଜନକ ଚାଷ ଇଏ, କିଛି ଅସୁବିଧା ନାହିଁ। ଏମିତି ବାହାରକୁ ଯାଇକରି ଖଟିବା ଅପେକ୍ଷା ନିଜ ଜମିରେ ଯଦି କୋଳି ଚାଷ କରନ୍ତି, ତାହେଲେ ବହୁତ ଲାଭପ୍ରଦ ହେବ।
ବରକୋଳି ତ ଥାଇଲାଣ୍ଡରୁ ମଗେଇଥିଲେ ଦିଲୀପ ବିଶ୍ୱାଳ ଚାଷୀ, ଯୁବ ଚାଷୀ। ଆମ ଗାଁରେ ବହୁତ ଖୁସି ଲାଗୁଛି। ନୂଆ ଜିନିଷଟା ହେବା ପରେ ଖୁସି ଲାଗୁଛି। ବରକୋଳି ଏପଟେ ଏରିଆରେ ଆମର ନଥିଲା। ଏଇଟା ଦେଖିବାକୁ ବହୁତ ଲୋକ ଆସୁଛନ୍ତି। ବରକୋଳି ତା ବର୍ଷାରେ ଲଗାଣ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି। 150 ଗଛରୁ ଗଛ 50ଟା 60ଟା ମରିଗଲା, ସବୁ ଗଛ ମରିଯାଇଛି। ମରିଯିବା ଫଳରେ ହତାଶ ହେଇଛନ୍ତି, ସେ ହତାଶ ହେଇଛନ୍ତି ଭାଇ ଆମର। ଏମିତି ଆଉ ଯେଉଁ କୋଳି ଅଛି, ଗୋଟେ ଗଛରୁ ପ୍ରାୟ 25 କି 30 କେଜି କୋଳି ଅଛି। ଯେତିକି ଗଛ ବଞ୍ଚିଛି, 25-30 କେଜି ଅମଳ ହେବାର ଇଏ ଅଛି। ନୂଆ ଜିନିଷଟା ଦେଖିବାରୁ ଆମକୁ ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁକା। ନାଇଁ, ମାର୍କେଟରେ କୋଳି ଆମେ ଦେଖିବାକୁ ପାଉନୁ। ଅଲଗା କୋଳି ଆସେ, ଏଇ ବରକୋଳିର ଆଉ ଅଲଗା ଆଇଟମର ଆସେ, କିନ୍ତୁ ଏ ଥାଇଲାଣ୍ଡରୁ ଆସିଛି ଏଇଟା। ଏ କୋଳି ଗଛଟା ପ୍ରଥମ ଆମେ ଦେଖିବାକୁ ପାଉଛୁ। ସରକାରୀ ସହାୟତା କିଛି ଯଦି ମିଳିବେ, ସେ ଚାଷୀ ଯେଉଁ ହତାଶ ହେଇଛନ୍ତି କିଛି ଉପକୃତ ହେବେ।
ନୂଆ ଚାରା ମଗାଇବା ସହ ଯେତିକି ଗଛ ରହିଛି ତାର ଉପଯୁକ୍ତ ଯତ୍ନ ନେଉଛନ୍ତି ଉଭୟ ବାପ ପୁଅ। ଅନ୍ୟପକ୍ଷେ ସ୍ଥାନୀୟ ପୁରୁଖା ଚାଷୀମାନେ ମଧ୍ୟ ଦିଲୀପଙ୍କ ଏଭଳି ଉଦ୍ୟମରେ ପ୍ରଭାବିତ ହୋଇଛନ୍ତି। ଦିଲୀପଙ୍କୁ ପ୍ରଶଂସା କରିବା ସହ ତାଙ୍କ ପରାମର୍ଶ ନେଇ ଥାଇଲାଣ୍ଡ କୋଳି ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ଯୁବଚାଷୀ ଦିଲୀପ ବିଦେଶୀ କୋଳି ଚାଷ କରି ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି। ତେବେ ସରକାରୀ ସ୍ତରରେ ଏଭଳି ଚାଷ ପାଇଁ ପ୍ରୋତ୍ସାହନ ମିଳିଲେ ଆହୁରି ଅଧିକ ଲୋକ ଲାଭାନ୍ୱିତ ହୋଇପାରନ୍ତେ। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।